ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆସନ୍ତୁ ଦେଖିବା ମୁଁ କ'ଣ କରୁଛି କ'ଣ ନାହିଁ। ମୋର ଏଇ ବ୍ଲଗ୍ଟି ବନେଇବାର ମାନେ ମୁଖ୍ୟ ଉଦ୍ଦେଶ୍ୟ ହେଲା, ମାନେ ଠାକୁରଙ୍କ ପାଖରେ କିଛି ମାନସିକ କଲେ ସତରେ କ'ଣ ପୂରଣ ହୁଏ? ଯେଉଁଟାକି ପୂରଣ ହେଇଛି, ମୁଁ ସେଇଟା ଆପଣମାନଙ୍କ ପାଖରେ ବ୍ୟାଖ୍ୟା କରିବାକୁ ଚାହୁଁଛି। ଯେମିତିକି ଦେଖିବେ, ମୋର ଜଣେ ଭାଇ, ସିଏ ଏବେ ପୋଲିସ ଚାକିରି ପାଇଛି। ଆଉ ଆମ ମନ୍ଦିରରେ ଜଣେ ଆଖଣ୍ଡଳମଣିଙ୍କ କକା ହେବେ, ସେ ମାନସିକ କରିଥିଲେ, ଯଦି ବଡ଼ ସିଙ୍ଗାର ବେଶ କରିବୁ ନିହାତି ତୋର ଗଭର୍ଣ୍ଣମେଣ୍ଟ ଚାକିରି ହେବ, ଯେଉଁଟାକି ପୂରଣ ହେଇଛି। ସେଇଟା ମୁଁ ଆପଣଙ୍କୁ କହିବାକୁ ଚାହିଁବି। ଓକେ, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ମୋ ଭିଡ଼ିଓ। ମୁଁ ଦେଖନ୍ତୁ, ସକାଳୁ ଉଠିଲି, ଟିକେ ଚା ପିଇଦେଲି। ଚା ପିଇ ସାରିଲା ପରେ ଠାକୁରଙ୍କୁ ଗାଧେଇ ପାଧେଇ ଦେଇକି କେତେ ସୁନ୍ଦର ଭାବେ ଫୁଲରେ ସଜେଇ ଦେଲି, କାହିଁକିନା ଏବେ ବହୁତ ଲୋକ ଆଣିକି ଗୋପାଳଙ୍କ ପାଇଁ ଫୁଲ ଦେଇଯାଉଛନ୍ତି, ବହୁତ ନାନାଦି ରକମର ଫୁଲ। ତାପରେ ସବୁ ପୂଜା ପାଠ ସରିଲା ପରେ ମୋ ପୁଅ ଜମା ଖାଉନଥିଲା। ଦେଖନ୍ତୁ ମୁଁ କେମିତି ମୁହଁରେ ପାଉଡ଼ର ଲଗେଇକି ମୋ ପୁଅକୁ ଡରେଇଲି। ଡରେଇଲା ପରେ ମୋତେ ବି ଟିକେ ଥଣ୍ଡା ଲାଗିଲା, ମୁଁ ଶୋଇପଡ଼ିଲି। ତାପରେ ଏଇ ଦେଖନ୍ତୁ, ଏଇ ଯେଉଁ ଭାଇ କଥା କହୁଥିଲି, ପ୍ରକୃତରେ ଆପଣମାନେ ବି ଯଦି ଆଖଣ୍ଡଳମଣିଙ୍କ ପାଖରେ ମାନସିକ କରିବେ ବଡ଼ସିଂହାର ବେଶ ପାଇଁ, ଯାହା ବି ମାନସିକ, ଯେ କାହାର ଚାକିରି ହେଉ, କାହାର ସନ୍ତାନ ହେଉ, ଯାହା ବି ହେଲେ କରିବେ, ନିଶ୍ଚୟ ସେଇଟା ପୂରଣ ହୁଏ। ଯେଉଁଟାକି ଏବେ ମୁଁ ଆପଣଙ୍କ ସମ୍ମୁଖରେ ଦେଖାଉଛି, ମୋ ଭାଇ ଯିଏ ଚାକିରି ପାଇଛି। ଜୟ ଆଖଣ୍ଡଳମଣି। ତାପରେ ଦେଖନ୍ତୁ, ଆଜି ଆମ ଘରେ ମେଳା ହେଉଛି ସୋମବାର। ସୋମବାର ମାନେ ମେଳା ମାନେ ଭାବିବେ କୌଣସି ଯାତ୍ରା, ମାନେ ଦୁନିଆ ଖାଇବା ଜିନିଷ, ମେଳା ଜିନିଷ ପଡ଼ିଥିବ, ସେମିତି କିଛି ନାହିଁ। ଆଖଣ୍ଡଳମଣି ମେଳା ପ୍ରତି ସୋମବାର ହୁଏ, ଯେଉଁଟାକି ପୁଅ ଝିଅ ସମସ୍ତେ ଖେଳୁଛୁ। ଆମେମାନେ ବି ବସିଛୁ ପୂଜା ପାଖରେ। ପୂଜା ପାଖରେ ବସିକି ଦେଖନ୍ତୁ କେତେ ସୁନ୍ଦର ମୋ ପୁଅ ଝିଅ ମୋ ସହିତ ଗେଲ ହେଉଛନ୍ତି। ପୂଜା ସରିଲା ପରେ ସମସ୍ତେ ଦଣ୍ଡବତ ହେଲେ, ତାପରେ ପାଦୁକା ପାଇଲେ। ଏମିତି ହେଇଥିଲା ଆମର ଆଖଣ୍ଡଳମଣି ମେଳା। ତା ସହିତ ମୁଁ ଯେଉଁ କଥାଟା କହିଲି, ମାନସିକ ନିଶ୍ଚୟ କଲେ ଆଖଣ୍ଡଳମଣିଙ୍କ ପାଖରେ ଗୁଆ ବସେଇଲେ, ବଡ଼ସିଂହାର ବେଶ କଲେ ନିହାତି ଆପଣ ମାନସିକ ପୂର୍ଣ୍ଣ ହେବ। ନିହାତି ଏମିତି କରନ୍ତୁ। ତା ସହିତ ଦେଖନ୍ତୁ ମୋ ଭାଇ କେମିତି ଚାକିରି ପାଇଲା। ତାପରେ ଆମ ପୂଜା ଶେଷ ହେଇଥିଲା, ଆମେ ପାଦୁକା ପାଇଥିଲୁ। ଏମିତି ଶେଷ ହେଇଥିଲା ଆମର ଆଖଣ୍ଡଳମଣିଙ୍କ ମେଳା, ପ୍ରତି ସୋମବାର ହୁଏ। ତା ସହିତ ଆଉ କ'ଣ କହିବି, ରହୁଛି, ବାଏ ବାଏ, ଜୟ ଜୟ ଜଗନ୍ନାଥ।